ବିପିସିଏଲ୍ ପକ୍ଷରୁ ଓଡ଼ିଶାରେ ହେବ ଦେଶର ପ୍ରଥମ 2G ethanol ଜୈବ ପରିଶୋଧଗାର। ତେବେ ବରଗଡ଼ ଜିଲ୍ଲା ବଉଳସିଂହା ଗାଁରେ 51 ଏକର ଜମିରେ ନିର୍ମାଣ ହେବ ଏହି ପ୍ଲାଣ୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆସନ୍ତା 10 ତାରିଖରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତ ପେଟ୍ରୋଲିୟମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଧାନ ନଡ଼ାକୁ ଫିଡ୍ ଷ୍ଟକ୍ ଭାବେ ବ୍ୟବହାର କରି ପ୍ରସ୍ତୁତ ହେବ ଇଥାନଲ। ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କ୍ଷମତା ବହନ କରିବ ଏହି ପରିଶୋଧନାଗାର। ଏହି ପ୍ଲାଣ୍ଟର ବଜେଟ୍ ରହିଛି 1000 କୋଟି ଟଙ୍କା। ଦେଶରେ 12ଟି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ମିଳିଥିବା ବେଳେ ପ୍ରଥମ ପ୍ଲାଣ୍ଟ ଓଡ଼ିଶାରେ ହେବ।
How it is going to increase or improve the environmental condition and what way the economy of Odisha as well as of India will be benefited because of this project, which is a very, very novel and the pilot project which being done first time in India and Odisha being the first state where this construction is going to start.
ଗୋଟେ ତରଫରେ ଆମେ ଚାଷୀ ଭାଇମାନଙ୍କଠୁ ବହୁତ ତାଙ୍କୁ ଉପକୃତ ହେବ, ଆଉ ଦ୍ୱିତୀୟ ତରଫରେ ଯଦି ଦେଖିବେ ଦେଶ ପାଇଁ ବି ବହୁତ ଏଥିପାଇଁ ସେଭିଙ୍ଗସ୍ ହେବ ଫରେନ୍ ଏକ୍ସଚେଞ୍ଜର।